अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଭାଇ ଭଉଣୀ ତମେ?
ମୁଁ ବଡ଼, ଘରର ଗୋଟେ ବୋଲି ଝିଅ। ତା ତଳେ ସାନ ଭାଇ ଦି ଜଣ ଅଛନ୍ତି।
ତାମାନେ ତମେ ପୁରା ଭାଇମାନଙ୍କୁ ପୁରା ତାଗିଦ କରିକି ରଖିଥିବ।
ନା, ସାନ ଭାଇଙ୍କ ପାଖରେ ମୁଁ କିଛି ବି ନୁହେଁ।
ତମକୁ ତାଗିଦ କରିଦଉଛନ୍ତି?
ହଁ।
ତମେ କହିନ, ଏଇ ମୋ ସହିତ କେହି ଲାଗିବନି, ମୁଁ ଲକ୍ଷ୍ମୀବନ୍ତ ଝିଅ?
ମତେ କେହି ମାନନ୍ତିନି।
ଏଇଟା ତ ସବୁ ଘର ଘର କି କାହାନୀ ଯୋଉ କୁହନ୍ତି, ପ୍ରତ୍ୟେକ ଭାଇ ଭଉଣୀଙ୍କ ଭିତରେ ଏଭଳି ଭଲ ପାଇବା ନିହାତି ଥାଏ। ମାନେ ଏଇଟା କୋଉ ଭଳିଆ ଭଲ ପାଇବା କହିଲ? ଚୁଟି ଭିଡା ଭିଡି ଭଲ ପାଇବା। ଏଇଟା ସମସ୍ତଙ୍କ ଭିତରେ ଥାଉ, ଏଇଟା ରହିବା ଦରକାର ମଧ୍ୟ। ଆଉ ବାବା ମାଙ୍କ ବିଷୟରେ କିଛି କହିବାକୁ ଚାହିଁବନି?
ଦିଦି, ମୁଁ ଏବେ +3 ଫାର୍ଷ୍ଟ ଇୟର ପଢୁଛି। ୟା ପରେ ମୋର ଇଚ୍ଛା ଅଛି କି ମୁଁ ନର୍ସିଂ କରିବି। ନର୍ସିଂ କରିକି ଭଲ ଗୋଟେ ଜବ୍ କରିକି ଘରକୁ ଯେମିତି ଫାଇନାନ୍ସିଆଲି ହେଲ୍ପ କରିପାରିବି। ବାବାଙ୍କ ଆଖିକୁ ବି ଠିକ୍ ସେ ଦେଖାଯାଏନି, ସେ ବି ଗୋଟେ ଫର୍ଣ୍ଣିଚର ଦୋକାନରେ ଅଛନ୍ତି। ମୁଁ ଭଲ ଜବ୍ ଗୋଟେ କରିକି ଯେମିତି ତାଙ୍କୁ ସାହାଯ୍ୟ କରିପାରିବି।
ଆଚ୍ଛା, ତମେ ଭଲ ଜବ୍ କରିବ, ନର୍ସିଂ ପ୍ରଫେସନକୁ କାହିଁକି ଚୁଜ୍ କଲ ସେଇଟା ଜାଣିବା।
ଦିଦି, ମୁଁ ହସ୍ପିଟାଲରେ ଦେଖିଛି ରୋଗୀମାନଙ୍କୁ, ତ ସେଇଥିପାଇଁ ରୋଗୀମାନଙ୍କୁ ସାହାଯ୍ୟ କରିବାରେ ମୋର ଇଚ୍ଛା ଥାଏ। ତ ଆମ ଗାଁରେ ବି ସେଠି କେହି ନର୍ସିଂ କରିନାହାନ୍ତି, ତ ମୁଁ ନର୍ସିଂ କରିକି ଯେମିତି ଗାଁକୁ ସାହାଯ୍ୟ କରିପାରିବି।
Very good. ଏବେଠୁ ତମେ ଡିସାଇଡ୍ କରିସାରିଛ ଯେ ତମେ ନର୍ସିଂ କରିବ ଆଉ ଅନ୍ୟମାନଙ୍କୁ ହେଲ୍ପ କରିବ, ଅନ୍ୟମାନଙ୍କୁ ଚିକିତ୍ସା ବି ଯୋଗେଇବ, ଅନ୍ୟମାନଙ୍କୁ ସାହାଯ୍ୟ କରିବ, ପରିବାର କଥା ବୁଝିବ। ତ ଏବେଠୁ ତମେ ସେ ସବୁ ଜିନିଷ ଡିସାଇଡ୍ କରିସାରିଛ। Very good. ପଢୁଛ କଣ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ମୁଁ ଏବେ କମ୍ପିଟେଟିଭ୍ ପାଇଁ କୋଚିଂ ନେଉଛି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଜେଜି, ମୋ ଭାଇ ଭଉଣୀ, କକା, ଖୁଡ଼ି ସବୁ ଅଛନ୍ତି।
କେତେ ଭାଇ ଭଉଣୀ ତମେ?
ମୁଁ ଏକା, କିନ୍ତୁ ମୋର ଆଉ ଜଣେ ଭଉଣୀ ଆଉ ଦି ଜଣ ଭାଇ ଅଛନ୍ତି।
ତମେ ବଡ ନା ସାନ ନା ମଝିଆ ନା କଣ?
ନା, ମୁଁ ସବୁଠୁ ବଡ। ବାପା ମାଙ୍କର ମୁଁ ଗୋଟେ ବୋଲି ଝିଅ।
ବଡ ବାପା ମାନଙ୍କର ବାକି ଯାହା ଛୁଆ ପିଲା ଅଛନ୍ତି। ଆଚ୍ଛା, ସମସ୍ତେ ଏକାଠି ରହୁଛ?
ମୁଁ ଗାଁରେ ମୋ ବାପା, ମାମା, ମୋ ଜେଜେମା ରହୁଛନ୍ତି, ଆଉ କଟକରେ ମୋର କାକୁ ଦି ଜଣ ରହୁଛନ୍ତି, ଆଉ ତା ସହିତ ମୋ ଖୁଡ଼ି ଆଉ ମୋ ଭାଇ ଭଉଣୀ ରହୁଛନ୍ତି।
ତମକୁ ଯୋଉ ଲକ୍ଷ୍ମୀବନ୍ତ ଝିଅ ବୋଲି କୁହାଯାଉଛି, ଗୋଟେ ଲକ୍ଷ୍ମୀବନ୍ତ ଝିଅ ହବା ପାଇଁକି ହେଲେ କଣ ସବୁ କରିବାକୁ ପଡେ? ପ୍ରଥମ କଥା ତ ଝିଅଟି ଜନ୍ମ ହେଲା ମାନେ ବାପା ମା କୁହନ୍ତି ଘରେ ଲକ୍ଷ୍ମୀ ଆସି ଯାଇଛନ୍ତି।
ନିହାତି।
ତ ତମ ସାଙ୍ଗରେ ସେମିତି ହେଇଛି ନା ନାଇଁ?
ହେଇଛି।
କୁହ ଟିକେ ଶୁଣିବା।
ଯେହେତୁ ମୁଁ ଆନନ୍ଦପୁରରୁ ବିଲଙ୍ଗସ୍ କରୁଛି, ତ ଯେତେବେଳେ ଜନ୍ମ ହେବାର ଥାଏ ଆନନ୍ଦପୁରରେ କର୍ଫ୍ୟୁ ଜାରି ହେଇଥାଏ। ତ ମୋ ମାମା ମେଡିକାଲ ବେଡ୍ରେ ଥାଏ। ସେତେବେଳେ ଡକ୍ଟର କି ନର୍ସ କେହି ବି ମେଡିକାଲରେ ନାହାନ୍ତି। ମୋ ବାପା, ମୋ ଜେଜେ, ଜେଜେମା ସମସ୍ତେ ଆଉ ମୋ କାକା ଖୁଡ଼ି ସମସ୍ତେ ବହୁତ ଟେନସନ୍ କି ଡକ୍ଟର ନାହାନ୍ତି, ମାମାର ସେପଟେ କଣ୍ଡିସନ ବହୁତ ଖରାପ ହେଇଗଲାଣି। ଭଗବାନଙ୍କ ଦୟାରୁ ଯାହା ହଉ ଡକ୍ଟର ଆସିଲେ, ଆଉ ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ କର୍ଫ୍ୟୁ ବି ଉଠିଗଲା। ଆଉ ମୁଁ ଜନ୍ମ ହୋଇଥିଲି ମାର୍ଗଶିର ମାସ ଶେଷ ଗୁରୁବାର। ସେଥିଲାଗି ମୋତେ ଘରର ଲକ୍ଷ୍ମୀ ବୋଲି କୁହନ୍ତି। ଇଭେନ୍ ଆମର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି ମୋ ବାପାଙ୍କର। ମୁଁ ଜନ୍ମ ହେବା ପରଠାରୁ ଆଜି ଯାଏ ଆମ ଡ୍ୟାନ୍ସ ଗ୍ରୁପ୍ ବହୁତ ପ୍ରୋଗ୍ରେସ୍ କରିଛି। ଆମେ ଓଡ଼ିଶା ବାହାରେ ବି ବହୁତ ଡ୍ୟାନ୍ସ ପରଫର୍ମାନ୍ସ କରିଛୁ, ଲୋକମାନଙ୍କର ସେତିକି ଭଲ ପାଇବା ଆପଣେଇଛୁ।
ଆରେ ବାह!
ତ ଏମିତି ଚାଲିଛି ଲାଇଫ୍, ବହୁତ ଖୁସି ବି ଅଛି। ଆଉ ବାପା ମୁଁ 3 ବର୍ଷର ଡ୍ୟାନ୍ସ ଶିଖୁଛି।
ପିଲାବେଳୁ ଡାନ୍ସ ଶିଖୁଛ ନା ତମେ?
ମୋ ବାପା ହଉଛନ୍ତି ଡ୍ୟାନ୍ସର।
Very good. ତମର ଡାନ୍ସକୁ ନେଇକି କିଛି ସ୍ୱପ୍ନ ଅଛି? ଆଗକୁ କିଛି କରିବାର ଅଛି?
ନିହାତି, ଡ୍ୟାନ୍ସକୁ ନେଇକି ମୋର ନୁହଁ, ବାପା ମାଙ୍କର ବି ବହୁତ ବଡ଼ ସ୍ୱପ୍ନ ଅଛି। ତ ବାପା ମା ଚାହାନ୍ତି କି ମୁଁ କେମିତି ଆଗକୁ ଭଲ ପାଠ ପଢିକି ଭଲ ମଣିଷଟେ ହୁଏ, ଆଉ ତା ସହିତ ମୋ ବାପାଙ୍କର ବି ଯୋଉ ଡ୍ୟାନ୍ସର ଯୋଉ ଜିନିଷଟାକୁ, ମୋ ବାପାଙ୍କର କଳାଟାକୁ ବି ମୁଁ ରଖେ, ସେଟା ମୋ ବାପାଙ୍କର ବହୁତ ବଡ଼ ଇଚ୍ଛା। ଯେହେତୁ ମୋ ମାମା ଜଣେ ଟିଚର, ତ ମାମାର ବି ଇଚ୍ଛା କି ମୁଁ ତାର ବି କିଛି ଗୁଣ ଫ୍ୟୁଚରକୁ ରଖେ।
ମାନେ ମା ଚାହୁଁଛନ୍ତି ମାଙ୍କ ପ୍ରଫେସନରେ ତମେ ଯାଅ, ବାପା ଚାହୁଁଛନ୍ତି ତାଙ୍କ ପ୍ରଫେସନକୁ ତମେ ଚୁଜ୍ କର।
ଆଜ୍ଞା।
ତ ତମର କଣ ଇଚ୍ଛା?
ମୋର ଇଚ୍ଛା ଅଛି ଗୋଟେ ଭଲ ଲେକ୍ଚର ହେବା ସହିତ ମୋ ଡ୍ୟାନ୍ସକୁ ବି ମୁଁ ସାଇଡରେ ଜାରି ରଖିବି।
ଲାଇଫରେ ସେମିତି କିଛି ଘଟଣା ଘଟିଛି ଯୋଉଥିପାଇଁ କି ତମେ ତମ ପରିବାର ପାଇଁ କିଛି କରିବା ପାଇଁ ସୁଯୋଗ ପାଇଛ?
ଯେତେବେଳେ ମୋ କାକୁ ଖୁଡ଼ି ଗାଁକୁ ଆସନ୍ତି, ମୋତେ ଯେତେବେଳେ ମାନେ ପଇସା ଦିଅନ୍ତି, ମୁଁ ତାକୁ ସଞ୍ଚୟ କରିକି ରଖିଥାଏ। ଆଉ ସେଇ ପଇସାରେ ମୋ ଜେଜେର ମେଡିସିନ ଖର୍ଚ୍ଚ ବି ମୋ ବାପାଙ୍କୁ ଦେଇଥାଏ, ମୋ ଜେଜେର ମେଡିସିନ ଆଣିବା ପାଇଁ। ତା ସହିତ ମୋ ମାମାର ବି ମେଡିସିନ ପାଇଁ ମୁଁ ବେଳେବେଳେ ମୋ ପକେଟ ମନିରୁ ଦେଇଥାଏ। ଆଉ ମୁଁ ସବୁବେଳେ ଚାହେଁ କି ମୋ ବାପା ମାଙ୍କର ଯୋଉ ତାଙ୍କ କଷ୍ଟଟାକୁ ମୁଁ କେମିତି ଦୂର କରିବି। ଯଦିଓ କଥାରେ ଅଛି ବାପା ମାଙ୍କ ଋଣ କେବେ ସୁଝି ହବନି, ତଥାପି ମୋର ଗୋଟେ ବଡ଼ ସ୍ୱପ୍ନ ଅଛି କି ମୁଁ ବଡ଼ ହେଲେ ନିହାତି କିଛି ନା କିଛି କରିବି, ଗୋଟେ ଭଲ ପାଠ ପଢିକି ଭଲ ମଣିଷଟେ ହେବି, ମୋ ବାପା ମାଙ୍କର ସ୍ୱପ୍ନକୁ ଦୂର କରିବି।
ବହୁତ ଭଲ ଲାଗିଲା ମୋନିକା, ତମର ଏଇଭଳି ମନୋଭାବ ଜାଣିକି। ଘରେ କିଏ କିଏ ଅଛନ୍ତି?
ବାବା, ମମି, ବଡ଼ ଭାଇ, ସାନ ଭାଇ, ଭଉଣୀ ଆଉ ମୁଁ।
ଆଚ୍ଛା, ବଡ଼ ଭାଇ କଣ କରୁଛନ୍ତି?
ସେ ଜବ୍ କରୁଛି।
ଆଚ୍ଛା, ଭାଇ ତାହେଲେ ଜବ୍ ଫବ୍ କରିକି ଘର ପୁରା ସମ୍ଭାଳୁଛନ୍ତି?
ହଁ, ସେମିତି।
ଆଉ ବାପା କଣ କରୁଛନ୍ତି?
ବାବା ଡ୍ରାଇଭିଂ କରୁଛନ୍ତି।
ଆଚ୍ଛା, ତମେ ଯୋଉ ସେମିତି କହିଲ ତା ମାନେ କଣ ବୁଝିପାରିଲିନି।
ଭାଇଙ୍କର ମଝିରେ ମାନେ ନେକ୍ରେ ଟ୍ୟୁମର ହେଇଯାଇଥିଲା, ସେ ବାହାରେ ଚେନ୍ନାଇରେ ଏକା ରୁହେ, ତ ସିଏ ତାର ମାନେ ପର୍ସନାଲ ଲାଇଫ୍ କାହା ସହ ସେୟାର କରେନି। ମାନେ ମୋ ଭାଇ ଟିକେ ଆମ ଘରୁ ସମସ୍ତଙ୍କୁ ଟିକେ ଅଲଗା, ଇଭେନ୍ ମୋତେ ବି ସେ କିଛି ସେୟାର କରେନି ତାର କିଛି। ତ ସେଇ ତା ଲାଇଫ୍ରେ ମାନେ ଯେତିକି ହେଉଛି ଦେଇଦିଏ, ବାସ୍ ତା ଲାଇଫ୍ରେ ସିଏ ରୁହେ।
ତ ତମେ ଝିଅ ହିସାବରେ ତମର ବି ଅନେକ କର୍ତ୍ତବ୍ୟ ଥିବ ନିଜ ପରିବାର ପ୍ରତି, ବାବା ମା ଭାଇ ଭଉଣୀ ସମସ୍ତଙ୍କ କଥା ବି ତମେ ବୁଝୁଥିବ ନିହାତି। ତ କେମିତି କ'ଣ ତମେ ସବୁ କଥାକୁ ମ୍ୟାନେଜ କରିପାରୁଛ? ପଢାପଢି ବି ଏବେ ଚାଲିଛି ନା?
ନାଇଁ।
ତମର ଏବେ ପାଠ ନାହିଁ?
ମୋର +2 ପରେ ମୁଁ ବିଜନେସ୍ କରୁଛି ଏବେ।
+2 ପରେ ବନ୍ଦ କରିଦେଲ ପାଠ ପଢା?
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ରହିଗଲି।
ଓହୋ, ବିଜନେସ୍ କ'ଣ କଲ?
Beauty parlour.
ନିଜର ପାର୍ଲର ଅଛି?
ଆଜ୍ଞା।
କ'ଣ ହେଲା ଜ୍ୟୋତି?
ଯେତେବେଳେ ମୋତେ 3 ଇୟର୍ ହେଇଥିଲା, ମୋ ଭାଇକୁ 5 ଇୟର୍ସ 7 ଇୟର୍ ଏମିତି ହେଇଥିଲା। ବୋଉ ସେତେବେଳେ ପ୍ରେଗନେଣ୍ଟ ଥିଲେ, ବାବା ବୋଉଙ୍କଠୁ ଦୂରରେ ଥିଲେ। ତ ବୋଉଙ୍କର ଘରେ ହିଁ ଡେଲିଭରି ହେଲା। ସେତେବେଳେ ଆମେ କିଛି ଜାଣିନଥିଲୁ, ବୋଉଙ୍କ ପାଖରେ କେହି ନଥିଲେ ମଧ୍ୟ। ମୋର ଯିଏ ମାନେ ସାନ ଭଉଣୀଟା ସେ ଜନ୍ମ ହେଇଥିଲା, ତ ସେଦିନ ମା ଆଉ ସାନ ଭଉଣୀ ଏକ୍ସପାୟାର କରିଗଲେ। ମାନେ ଏମିତି ସିଚୁଏସନ୍ ସେ ଟାଇମ୍ରେ ଥିଲା ଯେ ବାବା ବି ଟିକେ ବୋଉଙ୍କୁ ଦେଖିପାରିଲେନି। ବୋଉଙ୍କର ମାନେ ଚିତା ଦେଲା ପରେ 3 ଦିନ ପରେ ବାବା ଆସିଥିଲେ। ତାପରେ ବାବା ଟିକେ ମେଣ୍ଟାଲି ହାରାସ ହେଇଗଲେ। ଆମେ ଛୋଟ ଛୋଟ ଥିଲୁ, ଆମ କଥା ଭାବି ଭାବି ବାବା ଟିକେ ମାନେ ବେଶୀ ମେଣ୍ଟାଲି ପ୍ରେସରରେ ରହିଲେ। ବାବା ପୁଣି ସେକେଣ୍ଡ ମ୍ୟାରେଜ୍ କରିଲେ। ଭଗବାନଙ୍କ ଦୟାରୁ ମମି ଆମକୁ ଏତେ ବଡ଼ କରିଲା, ଯାହା ଯୋଗୁଁ ମୁଁ ଆଜି ଏଇଠି ଅଛି, ଗୋଟେ ପାର୍ଲର ବି କରିଛି। +2 ପର୍ଯ୍ୟନ୍ତ ବାବା ପଢ଼େଇଲେ, ଯେତିକି ବାବାଙ୍କ ଦ୍ୱାରା ହେଲା ପଢ଼େଇଲେ। ଏବେ ମୋର କାମ ଯେ ମୁଁ ଗୋଟେ ଭଲ ଝିଅ ହେଇକିରି ତାଙ୍କର ଯେଉଁ ମେଣ୍ଟାଲି ପ୍ରେସର ଅଛି କି ଫାଇନାନ୍ସିଆଲ ତାଙ୍କୁ ଯାହା ବି ପ୍ରୋବ୍ଲେମ୍ ହେଉଛି, ମୁଁ ସେ ସବୁ ହେଲ୍ପ କରିବି। ଆଉ ମୁଁ ଏବେ କରୁଛି, ଟିକେ ଟିକେ ଟ୍ରାଏ କରୁଛି କରିବା ପାଇଁ।
ପିଲାଦିନରୁ ଏତେ କଷ୍ଟ ତମେ ଦେଖିଛ, ସହି ସହି ବଡ଼ ହେଇଛ ତ, କିନ୍ତୁ ମୁଁ ଏତିକି କହିବି ନିଶ୍ଚୟ ତମର ଯେଉଁ ମନ ଭିତରେ ଅଛି ଯେ ତମେ କିଛି କରିବ, ବାପାଙ୍କର ସେବା କରିବ, ବାପାଙ୍କୁ ଖୁସିରେ ରଖିବ, ମମିଙ୍କୁ ତମର ଖୁସିରେ ରଖିବ। ଆଉ ନିଶ୍ଚୟ ମାମାଙ୍କୁ thank you ଜଣେଇବି ଯେ ସିଏ ତମେ ତାଙ୍କ ନିଜ ଝିଅ, ସେ ତମକୁ ଜନ୍ମ ଦେଇନାହାନ୍ତି, କିନ୍ତୁ ନିଜ ଜନ୍ମ କଲା ପିଲାଠୁ ବି ସେ ଅଧିକା ତମକୁ ଭଲ ପାଇବା ଦେଇଛନ୍ତି, ତମର ଏଜୁକେସନ ବିଷୟରେ ଚିନ୍ତା କରିଛନ୍ତି, ତମକୁ ପାଠ ପଢ଼େଇଛନ୍ତି। ତମେ କହୁଛ ଆମର ଲକ୍ଷ୍ମୀବନ୍ତ ଝିଅ, ତମ ବାବାଙ୍କର ତମ ମାମାଙ୍କର ଲକ୍ଷ୍ମୀବନ୍ତ ଝିଅ ତମେ ନା?
ଆଜ୍ଞା।
ମୁଁ ଭଗବାନଙ୍କୁ ପ୍ରେ କରିବି, ଏତେ ବାଟ ତମକୁ ସେ ସାହାଯ୍ୟ କରିଛନ୍ତି, ଏତେ ଶକ୍ତି ତମକୁ ଦେଇଛନ୍ତି, ଧୈର୍ଯ୍ୟ ତମ ଭିତରେ ଜନ୍ମେଇଛନ୍ତି, ବାସ୍ ସେଇ ଧୈର୍ଯ୍ୟ ସେଇ ଶକ୍ତିକୁ ନେଇକି ଆଗକୁ ବଢ଼, ଲାଇଫରେ ଆହୁରି ଆଗକୁ ବଢ଼, ଆହୁରି ରୋଜଗାର କର, ନିଜ ପରିବାରକୁ ଖୁସିରେ ରଖ।
ଦିଦି, ମୋ ବାପା ମାଆଙ୍କୁ ମୁଁ ସବୁ ଖୁସି ଦେବାକୁ ଚାହୁଁଛି। ଦୁନିଆରେ ଯେତେ ଖୁସି ଅଛି ତାଙ୍କ ପାଦ ତଳେ ସବୁ ଅଜାଡ଼ି ଦେବାକୁ ଚାହୁଁଛି।
ଏତେ ସେ କାନ୍ଦିଲାଣି, ମୋ ମନ ଦୁଃଖ ହେଲାଣି, ଏବେ ତାକୁ ମୁଁ ଟିକେ ହସେଇ ଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।